ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ଆସୁନି ଲାଇକ୍, ଚିନ୍ତାରେ ବିଜେଡି ସୋସିଆଲ ମିଡ଼ିଆ ଟିମ୍। ଦଳର ଯେତିକି ବିଧାୟକ ଓ ସାଂସଦ ଅଛନ୍ତି, ମୋଟ ସେତିକି ବି ଲାଇକ୍ ମିଳୁନି। ନିକଟରେ ଦଳର ସୋସିଆଲ ମିଡ଼ିଆ ବିଭାଗର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସସ୍ମିତ ଏକଥା ଦଳୀୟ କର୍ମୀଙ୍କୁ କହୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦଳର ଯେତିକି ବିଧାୟକ ଓ ସାଂସଦ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ସେତିକି ବି ଲାଇକ୍ ମିଳୁନଥିବା ସସ୍ମିତ କ୍ଷୋଭର ସହ ଏହି ଭିଡ଼ିଓରେ କହୁଛନ୍ତି।
ଆଜି ବିଜୁ ଜନତା ଦଳର ମାନ୍ୟବର ବିଧାୟକ କେତେ ଜଣ ଅଛନ୍ତି ବିଧାନସଭାରେ? 112, 114, ଆଉ 113, ଆଉ 112, 113, 114, କେତେ? 116 କିଏ କହିଲେ? 112 କିଏ କହିଲେ? ଆପଣଙ୍କୁ ନମ୍ବରଟା ଦେବିନି।
114, 114।
ଆମର ମାନ୍ୟବର ଲୋକସଭା ସାଂସଦ କେତେ ଜଣ ଅଛନ୍ତି?
12, 12।
12, ସେଟା କନଫର୍ମ ସମସ୍ତେ, ନହେଲେ ବାକି ସବୁ 112, 113, 116।
114।
ଠିକ। ରାଜ୍ୟସଭା 9।
ଆଉ ଗୋଟେ ଏପ୍ରିଲରେ 10 ହବ।
ଧନ୍ୟବାଦ। ନାଇଁ, 10 ହେଇଯିବ, କିଛି ଅସୁବିଧା ନାହିଁ। ମାର୍ଚ୍ଚ ମାସରେ 10 ହେଇଯିବ। ଆମର 2024ରେ 10 ହେଇଯିବ। ଯୋଉଟା ଯାଇଛି ସେଇଟା ଆମେ ପୁଣି ପାଇଯିବା, 10।
ସେଇଟା ପାଇବାକୁ ଚାହୁଁଛୁ।
କହିବାର ଉଦ୍ଦେଶ୍ୟ ହଉଛି ଗୋଟେ ଛୋଟ ବିଷୟ। ଆମେ ସମସ୍ତେ ଏକତ୍ରିତ ହେଇଛେ ଏଇଠି। ଆମର ବିଧାୟକ ସାଂସଦ ମାନଙ୍କର ସଂଖ୍ୟା ଯେତିକି, ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଇକ୍ ମିଳୁଛି ତ ତାଙ୍କ ଫେସବୁକ୍ ପୋଷ୍ଟରେ? ତାଙ୍କ ଫେସବୁକ୍ ପୋଷ୍ଟରେ, ଟ୍ୱିଟର ପୋଷ୍ଟରେ ଯେତିକି ଆମର ବିଧାୟକ ଏବଂ ସାଂସଦଙ୍କର ଯଦି ସଂଖ୍ୟା ମିଶେଇ ଦିଆଯାଏ, ତାହେଲେ ସେତିକି 150 ଲାଇକ୍ ପ୍ରତି ପୋଷ୍ଟରେ ଆସୁଛି? କିଛି ଜାଗାରେ ଆସୁଛି, ଅନେକ ଜାଗାରେ ଆସୁନି।
ଆଜିର ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫେସବୁକ୍ ପେଜ୍ରେ 16 ଲକ୍ଷରୁ ଅଧିକ ଫଲୋଅର ରହିଥିବା ବେଳେ ଟ୍ୱିଟର ଆକାଉଣ୍ଟରେ ଅଛନ୍ତି 35 ଲକ୍ଷରୁ ଉର୍ଦ୍ଧ୍ୱ ଫଲୋଅର। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଫେସବୁକ୍ ପେଜ୍ରେ 2,23,000ରୁ ଅଧିକ ଫଲୋଅର ରହିଥିବା ବେଳେ ଟ୍ୱିଟର ଆକାଉଣ୍ଟରେ ଅଛନ୍ତି 13 ଲକ୍ଷ ଫଲୋଅର। ତେବେ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର କହୁଥିବା ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଫଲୋଅର ଥିବାବେଳେ ଦଳର ଜଣେ ସାଂସଦ ଏଭଳି କର୍ମୀଙ୍କ ଗହଣରେ ଲାଇକ୍ ଆସୁନଥିବା କହିବା ତାଙ୍କର ଅସହାୟତା ବୋଲି ଚର୍ଚ୍ଚା ହେଉଛି। Bureau report, Satyapath news.